ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଧୀନସ୍ଥ ଡାଙ୍ଗପିଟାଠାରେ ଗତ 25 ତାରିଖରେ ରାତି 8ଟା ସମୟରେ ଦୁର୍ବୃତ୍ତଙ୍କ ଦ୍ୱାରା ଗୁଳିକାଣ୍ଡ ଘଟଣାରେ ବାଲିଆପାଳ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ସହଯୋଗୀମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ, ଉତ୍ତରପ୍ରଦେଶର ବୁଲନ୍ଦ ସହରର ଜିଲ୍ଲା ନେକପୁର ଅଞ୍ଚଳର ରାକେଶ ଚୌଧୁରୀ, 48 ବର୍ଷ, ଦୀର୍ଘ 7 ବର୍ଷ ଧରି ନିଜର ସ୍ତ୍ରୀ ପୁଅଙ୍କୁ ଛାଡ଼ି ପଳାଇ ଆସି ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଡାଙ୍ଗପିଟାଠାରେ ଅନ୍ୟ ଏକ ବିବାହ କରି ରହି ଆସୁଥିଲେ। ଏଥିରେ ପ୍ରଥମ ସ୍ତ୍ରୀଙ୍କ ପୁଅମାନେ ଅସନ୍ତୁଷ୍ଟ ହୋଇ ଗତ 25 ତାରିଖରେ ଅନ୍ୟ କିଛି ସହଯୋଗୀଙ୍କ ସହ ମିଶି ନିଜର ବାପାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଘଟଣାରେ ବାଲିଆପାଳ ପୋଲିସ ତଦନ୍ତ କରି ପ୍ରବୀଣ ଅଗ୍ରୱାଲକୁ ଗିରଫ କରିବାରେ ସଫଳ ହୋଇଛି। ଏଥିସହ ଅନ୍ୟ ଦୁଇଜଣଙ୍କୁ ଉତ୍ତରପ୍ରଦେଶର ବୁଲନ୍ଦ ସହରରୁ ପୋଲିସ ଗିରଫ କରିଛି। ତେବେ ଅଭିଯୁକ୍ତ ନିକଟରୁ ଗୋଟିଏ ବନ୍ଧୁକ ଓ ଗୋଟିଏ କାର ଜବତ କରିଥିବା ବସ୍ତା ଏସ୍ଡିପିଓ ସୂଚନା ଦେଇଛନ୍ତି। ସମସ୍ତ ଅଭିଯୁକ୍ତଙ୍କ ନାମରେ ଉତ୍ତରପ୍ରଦେଶରେ 40ରୁ ଅଧିକ କେସ୍ ଥିବା ଜଣାପଡ଼ିଛି। ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।